ଫ୍ରେଣ୍ଡ, ସମସ୍ତଙ୍କୁ ମିଲନ ମାମା ଫାର୍ମ ହାଉସ୍ ତରଫରୁ ଗୁଡ୍ ଇଭିନିଂ। ଆଉ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ, ଆମ ଘରେ ବି ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାକୁ ବିଲକୁଲ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍।
ଆଜି ଦିନର ବ୍ଲଗ।
ଆଜି ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଲା। ତ ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଏବେ ଆରମ୍ଭ କରିବା ଆଜି ଇଭିନିଂର ବ୍ଲଗ୍। ଆପଣମାନଙ୍କୁ ଇଭିନିଂର ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆଜି ଏମିତି ଗୋଟେ ବ୍ଲଗ୍ ନେଇ ମୁଁ ଆସିଛି, ସେଟା ଆମ ଦୁଇ ଜଣଙ୍କ ବିଷୟରେ ନୁହଁ କି ଆମ ଫ୍ୟାମିଲି ବିଷୟରେ ନୁହେଁ, କି ଶାଶୁ ଶ୍ୱଶୁର କି ମା ବାପା ଏମାନଙ୍କ ବିଷୟରେ ନୁହଁ କି ନଣନ୍ଦ ବିଷୟରେ ନୁହଁ। ସେ ହେଲା ଆମ ସାନ ଭଣଜା ରାହିଙ୍କ ବିଷୟରେ। ମାନେ ତାଙ୍କୁ କାଲି ପାର୍ଟିରେ କ'ଣ କ'ଣ ସବୁ ଗିଫ୍ଟ ମିଳିଥିଲା, ମୁଁ ଆପଣଙ୍କୁ ସେଇ ବିଷୟରେ କିଛି ଦେଖେଇବାକୁ ଚାହୁଁଛି ଆଉ କହିବା ପାଇଁ ବି ଲାଷ୍ଟରେ କହିବି। ଫାଷ୍ଟ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି କ'ଣ କ'ଣ। ଆଉ ବହୁତ ସାରା ଗିଫ୍ଟ ମିଳିଥିଲା। ମୁଁ ଭାବୁଛି ପାର୍ଟ 1, ପାର୍ଟ 2 କରିବାକୁ ପଡ଼ିବ, କାହିଁକିନା ଏତେ ସାରା ଗିଫ୍ଟ ଦେଖେଇବନି। ତ ଚାଲନ୍ତୁ ଆରମ୍ଭ କରିବା ଫାଷ୍ଟ ଗିଫ୍ଟ।
ଇଏ କ'ଣ ଇଏ?
ଆଉ ଦେଖନ୍ତୁ, ଏଇଟା ଗୋଟେ ବ୍ଲାଙ୍କେଟ୍, ୟା ଭିତରେ ଆସିଥିଲା। ବଡ଼ ଭଣଜା ତ ଆମର ଏତେ ଶାନ୍ତ ଯେ ସେ ସବୁ ଗିଫ୍ଟର ମାନେ ପାର୍ସଲ ହିଁ କାଢ଼ି ଦେଇଛନ୍ତି, ତ ମାନେ ଉପରେ ଯେଉଁ କଭର ଲାଗିଥାଏ। ତ ଚାଲନ୍ତୁ, ଆଉ ଦେଖନ୍ତୁ, କପଡ଼ା ଏତେ ସ୍ମୁଥ, ଏତେ ସ୍ମୁଥ, ଆପଣମାନେ ନ ଦେଖିଲେ, ନ ଛୁଇଁଲେ, ନ ଟଚ୍ କଲେ ମାନେ ବିଲିଭ୍ ବି କରିପାରିବେନି।
କେତେ କେତେ ଛୋଟ କଭରଟା କେତେ?
ଆଉ ଦେଖନ୍ତୁ, ୟାକୁ କେତେ ସେ ମାନେ ଭାଙ୍ଗି ସାଇଜ୍ ସେ ଭାଙ୍ଗିକି ମାନେ ଭିତରେ ବହୁତ ଛୋଟ ଆକାରରେ ଆସିଥିଲା। ଆଉ ବଡ଼ ଭଣଜା ବୋଧେ ଖୋଲାଖୋଲି କରିଦେଇଛନ୍ତି, ତ ଭାଙ୍ଗି ହେଇନି। ଆଉ କଲର୍ କମ୍ବିନେସନ୍ ବହୁତ ସୁନ୍ଦର ଅଛି। ଆପଣମାନେ ଦେଖ 2000 ପାଖାପାଖି, ସେ ଯେତେ ବି ହଉ ଦେଇଛନ୍ତି, ବହୁତ ବଡ଼ କଥା।
ଆର ପ୍ରାଇସ୍ ପାଖାପାଖି 1800 2000 ହବ ପାଖାପାଖି।
ତ ମୁଁ ଜାଣିନି ତାଙ୍କ ପଡ଼ୋଶୀମାନଙ୍କ ନାଁ। ତ ଚାଲନ୍ତୁ, ୟାକୁ ତ ଦେଖିନେଲେ, କମେଣ୍ଟ ବକ୍ସରେ ଜଣେଇବେ ଭଣଜାଙ୍କ ଫାଷ୍ଟ ଗିଫ୍ଟ କେମିତି ଲାଗିଲା।
ବ୍ଲାଙ୍କେଟ୍
ତ ବ୍ଲାଙ୍କେଟ୍। ଚାଲନ୍ତୁ ଆରମ୍ଭ କରିବା ସେକେଣ୍ଡ ଗିଫ୍ଟ।
ମୁଁ ଦଉଛି ତାର
ଆଣ ସେକେଣ୍ଡ ଗିଫ୍ଟ।
ସେକେଣ୍ଡ ଗିଫ୍ଟ। ଦେଖନ୍ତୁ, ଇଏ ହେଲା ଆମର ଜେସିବି, 30 ଲକ୍ଷର ଜେସିବି ଆସିଗଲା। ଦେଖନ୍ତୁ, ଇଏ ଜେସିବି
ଦେଖନ୍ତୁ, ଇଏ ହେଲା ସାନ ଭଣଜାଙ୍କ ରାହିଲଙ୍କ ଜେସିବି ଗାଡ଼ି, ଜେସିବି।
ପଡ଼ିଯିବ, ପଡ଼ିଯିବ, ଦେଖ ପଡ଼ିଯିବ। ଜେସିବି
ଆଉ କଲର୍ ବି ବହୁତ ସୁନ୍ଦର ହେଇଛି, ବଟ୍ ସେ ଏବେ ଖେଳି ପାରିବେନି, କାହିଁକିନା ଏବେ ସେ ବହୁତ ଛୋଟ ଅଛନ୍ତି।
ବଢ଼ିଆ ହେଇଗଲା, ହେଇଯିବ।
10 ତାରିଖକୁ ତାଙ୍କୁ 3 ମାସ ହବ, ତ ବଡ଼ ହେଲେ କାମରେ ଆସିଯିବ। ତ ବହୁତ ଯିଏ ବି ଦେଇଛି ତାଙ୍କୁ thank you so much, ଆମ ସାନ ଭଣଜାକୁ ଏତେ ଖୁସି ଦେଇଥିବାରୁ।
ହଁ, ବଢ଼ିଆ ଦେଇଛନ୍ତି।
ତ ଇଏ ଦେଖି ନିଅନ୍ତୁ ଜେସିବି, ଅରେଞ୍ଜ ବ୍ଲାକ୍ ବ୍ଲୁ କମ୍ବିନେସନ୍।
ନିହାତି 500 ଟଙ୍କାରୁ କମ୍ ନେଇଥିବ। 500, 5000, 500, 500।
ହଁ, ତ ଇଏ ସେକେଣ୍ଡ ଗିଫ୍ଟ ଦେଖିଦେଲେ। ଭଣଜା ସବୁ ଗିଫ୍ଟର କଭର ହିଁ କାଢ଼ି ଦେଇଛନ୍ତି।
ମୁଁ ଦଉଛି। ଇଏ ଦେଖନ୍ତୁ।
ଇଏ ହେଲା ଥାର୍ଡ ଗିଫ୍ଟ। ଇଏ ଗୋଟେ ସୁଇଟର ଉଲ୍ ବାଲା, ୟାର ବି କଭର କାଢ଼ି ଦେଇଛନ୍ତି।
ହଁ, ଏଇଟା ଦେଖ, ଏମିତି ଦେଖ। ଇଏ ବଢ଼ିଆ ଅଛି ନାଇଁ?
ଇଏ ତ ବହୁତ ବଢିଆ ଅଛି।
ହଁ, କଭର ଥାଉ, କାଢ଼ନି କାଢ଼ନି, ଥାଉ, ଚିରାନି ଚିରାନି, ଥାଉ ଥାଉ, ଫାଟନି ଫାଟନି ଫାଟନି। ଖୋଲା ହେଇଛି କି?
ନା, ଖୋଲା ହେଇନି।
ଆଚ୍ଛା, ଇଏ ଶୀତ ଦିନ ପାଇଁ ବଢ଼ିଆ ହେଇଛି ନା?
ହଁ, ବହୁତ ବଢିଆ ହେଇଛି। ଦେଖନ୍ତୁ, ଇଏ ଭଞ୍ଜାକ ସୁଇଟର କଲର କେମିତି ହେଇଛି। ୟା କପଡ଼ା, ବ୍ଲାଙ୍କେଟ କପଡ଼ା ବହୁତ ହି କମ୍ବିନେସନ୍ ପୁରା ଏକା ହେଇଯାଉଛି, ମ୍ୟାଚ୍ କରୁଛି। କପଡ଼ା ତ ବହୁତ ସୁନ୍ଦର ଅଛି। ଆଉ ୟାର ପ୍ୟାଣ୍ଟ ବି ଦେଇଛନ୍ତି। ଦେଖନ୍ତୁ, ୟାର କ୍ୟାପ୍ ବି ଅଛି।
କ୍ୟାପ୍ ବି। ଆରେ ଆରେ ଆରେ, କେତେଟା କ୍ୟାପ୍! ତା ପ୍ୟାଣ୍ଟ ଅଛି, ସବୁ ତ ଅଛି ଆଉ।
ପ୍ୟାଣ୍ଟ ଅଛି, ସୁଇଟର ପ୍ୟାଣ୍ଟ ବି ଅଛି, ମାନେ ଡବଲ ସବୁ ଅଛି। ଆକୁ ବି ଯିଏ ଦେଇଛି ଆମ ତରଫରୁ, ଭଞ୍ଜାଙ୍କ ମା ବାପାଙ୍କ ତରଫରୁ ବି thank you so much. ତ ଇଏ କେମିତି ହେଇଛି ନିହାତି କମେଣ୍ଟ ବକ୍ସରେ ଜଣାଇବେ, ଜଣାକୁ ବିଲକୁଲ।
ନେକ୍ସଟ ଦେଖ, ନେକ୍ସଟ।
ଚାଲନ୍ତୁ ଫୋର୍ ଗିଫ୍ଟ ଦେଖିଦେବା।
ଧର ଧର ଧର, ମୁଁ ଦେଖେଇଦେବି। ଦେଖ, ଧର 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 ଧର, ମୁଁ ଆଣି ଦଉଛି। ଇଏ ବର୍ତ୍ତମାନ ଆସିଗଲା, ବାହାର କରିଦେଉଛି ସେଇଟା।
ବହୁତ ସାରା ସୁଇଟର ବୋଧେ ଭଞ୍ଜାକୁ ଗିଫ୍ଟ ମିଳିଯାଇଛି ନା?
ହଁ, ସେଇଟା ଏଇ ଖାଲି ଉପରୁ ଦେଖା।
ହଁ, ଧର, ୟାକୁ ଧର, ମୁଁ ଦେଖେଇ ଦଉଛି।
ହୁଁ, ପଡ଼ିବ ପଡ଼ିବ ସାଡ଼େ ପଡ଼ିବ ପଡ଼ିବ।
ଦେଖନ୍ତୁ, ଇଏ ବି ସୁଇଟର, ୟାର ବି ସବୁ ସେଟ୍ ଅଛି। ସୁଇଟର ଅଛି, ବଟମ ବାଲା କ୍ୟାପ୍ ଅଛି, ୱିଥ୍ ସକ୍ସ ଅଛି, ୱିଥ୍ ପ୍ୟାଣ୍ଟ ବି ଅଛି।
ହୁଁ,
ଦେଖିନିଅନ୍ତୁ, ଇଏ ବହୁତ କଷ୍ଟଲି ହେଇଥିବ, କାହିଁକି ନା ୟାର କପଡ଼ା ହିଁ ବହୁତ ଭଲ ଅଛି।
ଆଉ ଦେଖାନି, ଉପରୁ ଦେଲି, ମୁଁ ଦେଖା।
ଦେଖିନିଅନ୍ତୁ, ଇଏ ବି ଗୋଟେ ସୁଇଟର। ତ ଇଏ ବି ଗୋଟେ ଦେଖନ୍ତୁ ସୁଇଟର, ୟାର ପ୍ୟାଣ୍ଟ, କ୍ୟାପ୍ ଆଉ ସାର୍ଟ, ମାନେ ସରି ସୁଇଟର। ଇଏ ବି କମ୍ବିନେସନ୍ ବହୁତ ସୁନ୍ଦର ଲାଗୁଛି, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି।
ଆଚ୍ଛା, ଆଉ ଗୋଟେ ଆଣୁଛି, ଦେଖାଉଛି ଆପଣଙ୍କୁ, ଦେଖେଇବା।
ଚାଲନ୍ତୁ ଅନ୍ୟ ସବୁ ଗିଫ୍ଟ ଦେଖିନେବା। ଆଉ ଦେଖିନିଅନ୍ତୁ, ଇଏ ହେଲା କ୍ୟାପ୍, ଇଏ ଦେଇଛନ୍ତି।
ଏ କ୍ୟାପ୍ କେତେ ସୁନ୍ଦର କ୍ୟାପ୍,
ଆଉ ବହୁତ ସୁନ୍ଦର ହେଇଛି କ୍ୟାପ୍। ଦେଖନ୍ତୁ, ଭଞ୍ଜାକୁ କୁନି କୁନି ଭଞ୍ଜା ପୁରା ହେଇକୁ ବହୁତ ବଢ଼ିଆ ଲାଗିବ।
ଡିଫରେଣ୍ଟ ଟାଇପ୍ର କ୍ୟାପ୍।
Thank you so much ଭଞ୍ଜାକୁ ଯେଉଁମାନେ ଦେଇଥିବାରୁ ଗିଫ୍ଟ, ବହୁତ ବହୁତ ବଢ଼ିଆ ହେଇଛି।
ହଁ, ଏ କ୍ୟାପ୍ ଗିଫ୍ଟ କରିଥିବାରୁ। ଦେଖନ୍ତୁ, ଶୀତ ପାଇଁ ତ ଏଇ ଜିନିଷ କ୍ୟାପ୍ ସବୁ ଦରକାର ନା ନିହାତି।
ନିହାତି ଦରକାର।
ତାର ବହୁତ ହେଇଗଲାଣି।
ହଁ, ଫୋର୍ ଗିଫ୍ଟ ଦେଖିଦେବା।
ଏଇ ଦେଖିଲା, ଦେଖେଇ ଦଉଛି ତାର ଏଇଟା କ'ଣ ଅଛି ଟିକେ ଦେଖେଇଦେଲା।
ନା, ଟିକେ ଟିକେ ଖାଲି ଦେଖେଇ ଦିଅ ସେଟା। ଏଇଟା ସ୍ୱେଟର।
ଆଉ ଦେଖନ୍ତୁ, ଇଏ ବି ସ୍ୱେଟର।
ଇଏ ବି ସ୍ୱେଟର,
ପ୍ୟାଣ୍ଟ ଅଛି। ପ୍ୟାଣ୍ଟ କଣ ଦେଖେଇ, ପ୍ୟାଣ୍ଟ ବି ସେମ୍। ତ ଇଏ ବି ଦେଖନ୍ତୁ, ବହୁତ ହି ସାରା ସ୍ୱେଟର ମିଳୁଛି। ମତେ ତ ବହୁତ ବଢିଆ ଲାଗୁଛି। ଇଏ ବି ଦେଖି ନିଅନ୍ତୁ।
Sweater, sweater, sweater.
କେତେ ସ୍ୱେଟର ଭଞ୍ଜା ପିନ୍ଧିବେ।
ଇଏ ସାର୍ଟ।
ଇଏ ଗୋଟେ ସାର୍ଟ।
Shirt pant.
ବହୁତ ବଡ ଅଛି, ଭଞ୍ଜା ବଡ ହେଲେ ପିନ୍ଧି ପାରିବେ।
ଠିକ ଅଛି।
ଆଉ ଇଏ ଦେଖନ୍ତୁ ସାର୍ଟ, ଇଏ ତାର Jeans pant, half pant ଜିନ୍ସର।
pant. ପଡ଼ିବ, ପଡ଼ିବ।
ବହୁତ କଲର କମ୍ବିନେସନ ବି ବହୁତ ବଢିଆ ଅଛି।
ପଡ଼ିଛି, ପଡ଼ିଛି, ରଖିଦିଅ।
ଯିଏ ଦେଇଛି, ମୁଁ ତା ନାଁ ଜାଣିଛି କିନ୍ତୁ ମୁଁ କହିପାରୁନି। Thank you ସୋ ମଚ୍।
ଏଇଟା କଣ? ଏଇଟା ଏଇଟା କଣ ଦିଆଯାଇଛି?
ଯିଏ ଦେଇଛି ଭଞ୍ଜାକୁ। ସେଇ ଗିଫ୍ଟ ଦିଅ, ସେଇ ଗିଫ୍ଟ ଦିଅ।
ଏଇଟା କଣ ଅଛି? ଏଇଟା କଣ ଅଛି?
ଦିଅ।
ଏହା ତାର ଇଏ ଗୁଡ଼ା କସ୍ମେଟିକ ଗୁଡ଼ା ସବୁ ଦେଇଛି।
ଆଉ ଏଇଟା ଜଣେ ଗିଫ୍ଟ ଦେଇଛନ୍ତି। ଏଇଟା ମାନେ ଭଞ୍ଜାଙ୍କର ସବୁ ମାନେ ସବୁ powder, cream, oil, Baby Johnson, ଏ ସବୁ ତାର ଦେଇଛନ୍ତି।
ଇଏ baby Johnson.
ଇଏ ପୁରା ଏମିତି ବକ୍ସ ଦେଇଛନ୍ତି wipes. Thank you so much ଭଞ୍ଜାକୁ ଦେଇଥିବାରୁ ଆଉ ବହୁତ ସାରା ଭଲ ପାଇବା ବି ଆମ ଭଞ୍ଜାମାନଙ୍କୁ ଦେଇଥିବାରୁ। ତ ଚାଲନ୍ତୁ, ନେକ୍ସଟ ଗିଫ୍ଟ ଦେଖିଦେବା।
ଇଏ ଖେଳନା।
ଇଏ ତ ସବୁ ଖେଳନା ରହିଯାଇଛି। ଦେଖନ୍ତୁ, ଇଏ ଗୋଟେ ଝୁମକା, ଇଏ ବି ଗୋଟେ ଝୁମକା, ଇଏ ବି ଗୋଟେ ଝୁମକା। ଏତେ ସାରା ଝୁମକା। ଇଏ ବି ଦେଖନ୍ତୁ ଝୁମକା।
ପ୍ରବଳ ଝୁମୁକା।
ଆଉ ଇଏ ହେଲା ଆପଣମାନେ ଜାଣିଥିବେ।
ଡମ୍ବୁରୁ, ଡମ୍ବୁରୁ। ଶିବଙ୍କର ଡମ୍ବରୁ ନାଇଁ କି?
ହଁ।
ଏଇ ଦେଖନ୍ତୁ, କେତେ ସାରା ଖେଳନା।
ଗୋଟେ ଝୁମକା। ଇଏ ତ ବହୁତ ସାରା। ଆଉ ଫାଇନାଲି ମୁଁ ଆପଣଙ୍କୁ ଏବେ ଯୋଉଟା ଦେଖିବା ପାଇଁ ଯାଉଛି, ସେଟା ବହୁତ ହି ସ୍ପେଶାଲ ଆଉ ଏଇଟା ବହୁତ ପରମ୍ପରା ବି ଲାଗି ରହିଛି। ତ ଚାଲନ୍ତୁ, ଲାଷ୍ଟ ଗିଫ୍ଟ ଭଞ୍ଜାଙ୍କର ଦେଖିବ, ଫାଇନାଲ ଗିଫ୍ଟ। କଭର ଦେଖିକି ତ ଭାବୁଥିବେ ଆପଣମାନେ କି ଏଇଟା ଗୋଲ୍ଡ ହେଇଥିବ, କିନ୍ତୁ ନୁହଁ, ବିଲକୁଲ ଗୋଲ୍ଡ ନୁହଁ।
ଦେଖ, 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 ଦେଖ,
ଇଏ ହେଲା, ଆପଣମାନେ ଦେଖି ନିଅନ୍ତୁ।
ପୁରା ପାଖକୁ ନେଇ
ଦେଖନ୍ତୁ କେତେ ସୁନ୍ଦର ହେଇଛି ଇଏ ଭଞ୍ଜା।
ପିତ୍ତଳ।
ଅନ୍ନପ୍ରସନ୍ନ ଯେତେବେଳେ କରିବେ ସେଟା ହଁ, ରୂପା ଆଉ ତମ୍ବାରେ ହେଇଛି।
ଅନ୍ନ ଗ୍ରହଣ କରିବେ।
ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କାଢିକି। ତ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଇଏ।
ଦେଖନ୍ତୁ, ଇଏ କେମିତି ଦେଖାଯାଉଛି, କେତେ ସୁନ୍ଦର। ଦେଖନ୍ତୁ, ଯେତେ ଅନ୍ନ ଗ୍ରହଣ କରିବ ସେଇ ଟାଇମରେ ଏଟା କରାଯିବ।
ଯେତେବେଳେ ଅନ୍ନ ଫାଷ୍ଟ ଛୁଇଁବେ ସେଟା
ବର୍ଷ ପାଖାପାଖି ଲାଗିଯିବ। ହଁ, ହଉ। ଏ ଚାମଚ।
କେତେ ସୁନ୍ଦର ଚାମଚ ବି ଦେଖନ୍ତୁ ଦିଆ ହେଇଛି।
ଚାମଚ ଇଏ ରହିଲା।
ଭଞ୍ଜା ଏମିତି ହିଁ ଖାଇବେ ଏଥିରେ। ବହୁତ ହି ସୁନ୍ଦର।
ଦିଟା ଚାମଚ ଦିଆ ହେଇଛି। ଦେଖନ୍ତୁ।
ଦିଟା ଚାମଚ ଦିଆ ହେଇଛି।
ଦିଟା ଚାମଚ, ହଁ।
ଆଉ ଏପଟେ କଣ ଗୋଟେ ଦିଆ ହେଇଛି, ମୁଁ ଦେଖିନି।
ହଁ, ଥାଉ ସେଟା। ଥାଉ। ଏଇଟା ତାର ଖାଇବା।
ଇଏ ହେଲା ଏଥିରେ ଦୁଇ ପଟେ ରଖିକି ଖାଇବା ପାଇଁ ଏଇଟା ଟ୍ରେଟା।
ଅନ୍ନ ଦେଖନ୍ତୁ, ଏମିତି ଦେଖନ୍ତୁ।
ବହୁତ ସୁନ୍ଦର ହେଇଛି।
ଏ ଅନ୍ନ ଖାଇବେ, ଦେଖନ୍ତୁ ଏଇଟା କେତେ।
ଏଥିରେ ଅନ୍ନ ଖାଆନ୍ତି ନାହିଁ, ଏଥିରେ ହିଁ।
ଏଥିରେ ଅନ୍ନ ଖାଇବେ, ଏଥିରେ ବି ରଖିକି ଏଟା ଖାଇଲେ ଚଳିବ।
ରଖିକି ଏମିତି। ନାଇଁ, ସେଥିରେ କେମିତି ଖାଇବେ?
ହଁ, ନ ଚଳିବ ନା।
ଏଇଥିରେ ହିଁ ରଖିକି ଖାଇବେ। ଦେଖନ୍ତୁ ଏଇଟା ମାନେ କେତେ ସୁନ୍ଦର ହେଇଛି। ତ କମେଣ୍ଟ ବକ୍ସରେ ଜଣେଇବାକୁ ବିଲକୁଲ ଭୁଲିବେ ନାହିଁ କି ଭଣଜାଙ୍କର ସବୁ ଗିଫ୍ଟ କେମିତି ଥିଲା ଆଉ ଲାଷ୍ଟ ଥିଲା, କମେଣ୍ଟରେ ଜଣେଇବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଆଶା କରୁଛି ଆପଣମାନଙ୍କୁ ଗିଫ୍ଟ ସବୁ ଭଲ ଲାଗିବ।
ଆଉ ଆଜିର ବ୍ଲଗ ନିହାତି ଆପଣମାନେ ଦେଖିବେ, ଆପଣ ନିହାତି
ନିହାତି comment box ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ସାରା ଏନ୍ଜୟ କରିବେ। ଆଉ ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆଉ ଆପଣମାନଙ୍କୁ ଡେଲି ନିହାତି ଭଲ ଭଲ ବ୍ଲଗ ଦେବୁ ଆକୁ ସସ୍ପେନ୍ସ ଅଛି ସେଟା।
କାଲି ପୁଣି ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କ ସହିତ ଦେଖା ହବ।
ସବୁ ସସ୍ପେନ୍ସ ବ୍ଲଗ ରହିଛି ଆମର।
ରହିଛି। ତ ଆଜି ପାଇଁ ଏତିକି।
ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।